ନା ନାଇଁ, 4 ଦିନ କହିଥିଲ, 16 ଦିନ ପରେ ଆଇଲ। କିସ କୁହ ଦର୍ଶକମାନଙ୍କୁ, କାହିଁ ଲେଟ୍ ହେଲା, କିସ କଲେ ଗାଁରେ, ଅପଡେଟ୍।
ଏ ଯୋଉ ଆଜ୍ଞା, ଇଏ ମକର ପର୍ବ ଥିଲା। ନୂଆ ବର୍ଷ ଥିଲା। ତେଣୁକରି ଟିକେ ଲେଟ୍ ହେଇଗଲା ଆଉ।
ଲେଟ୍ ହେଇଗଲା ସେଇଥିପାଇଁ।
ଆଜ୍ଞା।
ଆଉ ମକର କେତେ ବୁଲିଲ, କେତେ ଏନ୍ଜୟ କଲ, କିସ ଖାଇଲ?
ଏନ୍ଜୟ ଆଜ୍ଞା।
ଆଉ ଭାଇ ଭାଉଜ କିସ କହିଲେ?
କହିଲା ତ ଏନ୍ଜୟ କରୁଛ, ଏନ୍ଜୟ ହେଇ ଚାଲ। ଆଉ କେବେ ମନ ଖରାପ
ଆଉ ତମେ ଯେତେବେଳେ ଗାଁରୁ ଆସ, କାହିଁ ଟିକେ ଅଧିକା ମାରିଦେଇକି ଆସ ଖୁସି ଖୁସିରେ ନା?
ଟିକେ ଖୁସି ଖୁସିରେ ଆଉ।
ଆଉ ଏଇ ଚାଲ, ସେ ତା ସାଙ୍ଗମାନେ ଦେଖନ୍ତୁ, ତା ନାରଣ ଭାଇ ପଛରେ ଭିଡ଼ି ହେଲେଣି ତା ସାଙ୍ଗମାନେ। ଆଉ ନାନା ଭାଇ, ଆମ ଛୁଆ ନାଇଁ କିସ କାହିଁ ମେଳ ଜାଗରୁ ଆଣିଛ?
ଏ ଯୋଉ ଆଣିଛେ ପାରୁଟି।
ହେ, ପାରୁଟି ଛୁଆ ନାଇଁ ଖେଳନା ଗୋଟେ ଆଣିବା କଥା ନା ତମେ। ଏଇଟା ନା, ଏଇଟା ଭୁଲ କଲ।
ନେଇ ଆସିବା।
ଏଇଟା ଭୁଲ ହେଲା ନା ନାଇଁ?
ନେଇ ଆସିବା।
ନା, ନେଇ ଆସିବା ଯେ, ତମ ଗାଁରୁ ଗୋଟେ ଯାଇଲ, ଭଲ ପାଇବାରେ ଆଣିଥାନ୍ତ ଆଉ।
ଭାଙ୍ଗିଯିବ ଯେ କେତେ ଫେରେ ଫେଟେ ପଇସା।
ସେ ଭାଙ୍ଗିଗନେ ବି ଭାଙ୍ଗି ଯାଉ, ଗୋଟେ ହଁ ଆଣିଥିଲେ। ନା ନାଇଁ, ଯାଇଥିଲେ ଗାଁକୁ ଆଣିଥିଲେ।
ଆଣିବା କଣ, ଏଇଟା ନାଇଁ କି ଦୋକାନ।
ହଉ, ନାନା ଭାଇ କାଲି ସକାଳୁ ଉଠିଲେ ତାଙ୍କ ତ ସେ ତମ କୁଡ଼ିଆଟା ସେଟା ଭଙ୍ଗା ହେଇଛି, ଯେହେତୁ ଆଈ ମରିଗଲେ, ଜାଣିଛନ୍ତି ନା?
କହିଲେ ପୁରା ତୁ ଯାଇଲୁ ତୁ।
ଆଈଟା ମରିଗଲା, ତମେ ଦେଖିପାରିଲନି, ବହୁତ ମନ ଦୁଃଖ ଆମର, ଜାଣିଛ ନା?
ମୁଁ ତାଙ୍କୁ ପୁରା ମାଛ ଅଧେ ସେ ମୁଁ ଦେଲି ଯେ, ଖାଉ।
ଆମେ ସବୁ ବସିକି ଏଇଠି ସବୁ କାଟୁଥିଲେ ପନିପରିବା, ଶାମ୍ବ ଦଶମୀ ଦିନ ମରିଗଲେ, ବହୁତ ଦୁଃଖ ଲାଗିଲା।
ମାଛ ମୁଁ ଖାଇକିରି ଗଲି ତାଙ୍କର
କିସ କରିବା, ଆମେ ସବୁ ନଣ୍ଡା ମଣ୍ଡା ହେଲେ, ତମେ ତ ରହିଲନି, ଲୋକ ଢେର ମିସ୍ କଲେ ତମକୁ। କାଲି ଟିକେ ଯାଇକି ତାଙ୍କ ପିଣ୍ଡିଆ ଆଡ଼େ ଟିକେ ଯାଇକି ଜୁହାର ହେଇ ଆସିବ, ସେ ତମକୁ ଢେର ଭଲ ପାଆନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲା ଯିଏକି 4 ମାସ ପୁରି 5 ମାସ ଚାଲିଛି, ଦେଖନ୍ତୁ ସେ ନିଜେ ଧରିକି ତାର ଫିଡ଼ିଂ ବୋଟଲ ନିଜେ ପିଉଛି। ଏତେ ଟ୍ୟାଲେଣ୍ଟେଡ଼ ପିଲା ଆପଣ ପାଇବେ? ଦେଖନ୍ତୁ।
ଧର, ଭଲସେ ଧର। ହଁ, ଭଲସେ ଧର। ହଁ, କିସ ପିଉଛ? ହଁ, ଇଚ ପିଉଛ? ହେଁ, ଇଚ ପିଉଛ କାନି? କିସ ପିଉଛ? ପାଣି ପିଉଛ? ଖସିଗଲା ନା? ନିଅ, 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 ଧର, ଧର, ଆଉ ଗୋଟେ ହାତ। ହୁଁ, ଭଲସେ ଧର। ହୁଁ। ଦେଖ, ଗୋଟେ ନଙ୍ଗୁ ହେଇକି ଗୋଟେ ବଟଲ ଧରିକି ଶୋଇଗଲା ଏଠି। ଫେର ଖସିଗଲା। ଟିକେ ଟେକି ଦିଅ, ଟେକି ଦିଅ। ଧର, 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 ଧର। ହଁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ସକାଳୁ ସକାଳୁ ନାରଣ ଭାଇର ମୋର ବସିକି ଆମେ ଷ୍ଟାର୍ଟ କଲୁଣି ରାଇସ୍। ଆଉ ଏଟା ହେଲା ଆମର କୋବି ଘାଣ୍ଟ ହେଇଛି। ନାରଣ ଭାଇକି ପଚାରିଆ, ନାନା ଭାଇ, କିସ ହେଲା? 2 ଦିନ ହେଲା କିସ ପୁରା ଶୋଇକି ରହିଲେ, କିସ କଥା ଅପଡେଟ୍ ଦିଅ।
ପର୍ବ ମାନୁଥିଲେ। ତେଣୁକରି 2 ଦିନ ଛୁଟି ନିଆଗଲା।
ହଉ, ଆଜି ତମ ଦେହ ଭଲ?
ଆଜି ପୁରା ଚେଙ୍ଗା।
ହଉ, ଆଉ ଆଜି ପ୍ରୋଗ୍ରାମ କ'ଣ, ପ୍ଲାନ୍ କ'ଣ, ଦର୍ଶକମାନଙ୍କୁ କୁହନ୍ତୁ।
ଜାଳ କାଟିବା। ଜାଳ କାଟିକିରି ଫେର ନେକ୍ସଟ ଟାଇମରେ ଫେର ଆଉଥରେ କୁହାଯିବ କ'ଣ କରାଯିବ। ଏଇ ପଖାଳ ଖିଆ ଚାଲିଛି।
ଆଗୁ ଆଗୁ ଅପଡେଟ୍ ଦିଆହବ ଆଇଁ।
ଆଜ୍ଞା।
ଆଉ କ'ଣ ଲାଷ୍ଟକୁ ଡାଇଲଗଟା କିସ କହିଲେନି?
ଆପଣମାନେ ଏନ୍ଜୟ କରନ୍ତୁ। ସବସ୍କ୍ରାଇବ କରନ୍ତୁ। ନୂଆ ବର୍ଷ ପାଇଁ ଅଭିନନ୍ଦନ।
ବାସ୍, ନାନା ଏବେ ତାଙ୍କ ଘରୁ ଆଇଲେ, ସେଇଥିପାଇଁ ନୂଆ ବର୍ଷ ପାଇଁ ଅଭିନନ୍ଦନ। ଦେଖିବା ଆଗକୁ ଦେଖେଇବା। ଆଉ ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ନାରଣ ଭାଇ ଆମର ମୋ ଆଈ ଯେଉଁ ମରିଗଲେ, ତାଙ୍କ ଗଛ ଏଇଠି କଟା ହେଇଥିଲା। ସେ ଝାଟିଆ ଗୁଡ଼ା ନାନା ଭାଇ ଛୋଟ ଛୋଟ ପିସ୍ କରି କରିଦେଉଛନ୍ତି କାମ। ଦେଖନ୍ତୁ, ତ ଆପଣଙ୍କ ନାରଣ ଭାଇଙ୍କ ପାର୍ଟନର ବି ତାଙ୍କ ସହିତ ଅଛନ୍ତି। ଆମେ ଆମ ଗେଲା ମୁଁ ଦେଖନ୍ତୁ ଆସିକି ନାରଣ ଭାଇ ପାଖକୁ ଆସିଛୁ, ଦେଖିବୁ। ସେଠି ଦେଖନ୍ତୁ ଆମ ନାରଣ ଭାଇଙ୍କର ନା ଆମ ଆଈଙ୍କର ନୂଆ ସମାଧି ତିଆରି ହେଇଛି। ସେପଟେ ଦେଖନ୍ତୁ ଆମ ଘର। ସେପଟେ ଦେଖନ୍ତୁ କୁଇ, ସେ ସୁନା ଆଉ ଇଏ 2 ଜଣ ଖାଇଲେଣି।
ଗେଲା ଏଇଟା ଅନେଇ ଦିଅ ନା, ଅନେଇ ଦିଅ। Papa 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 papa.
ଦେଖନ୍ତୁ, ଏଠି ଆମର ବାପୁଲୁ ଆଜି ସ୍କୁଲ ଯାଉନି, ତା ମା ଢେର ପଠଉଛନ୍ତି। ବାପୁଲୁ ସ୍କୁଲ ଯାଉନୁ କାହିଁକି କହ? ମତେ ଫିଙ୍ଗିଲାଣି ଏଇ ହୁଡ଼ା। କରିବନି, କରିବନି, କରିବନି ଟୋଟାଲି। ଏଟା ଡରେଇକି ଯାଉଛି ନା କିସ କନ୍ୟା ଯିବି। ଦେଖନ୍ତୁ, ବାପୁଲୁ ଭାଇ କୁଁ କୁଁ ହେଇକି ଯାଉଛି। ଆଜି ଆଇନେ ବାପୁଲୁ ଦେଖେ, ଏ ହୁଡ଼ା ଖାବୁଲାଣି। ବାପନେ ତା ଗୁଡ଼େଇ ଦେ ତ, ଗୁଡ଼େଇ ଦେ, ଗୋଟେ ବାଡ଼ି ଦେନି କି ହୁଡ଼ା ଖା ମୁଁ ତାର बहुत ही तंग किया उसने हुस्न वे बहुत ही तंग।
ଭୁଲ କଲୁ।
ର, ସେ କରୁଛି।
ଭୁଲ କଲୁ ଟିକେ।